Welcome to Study Hub Odia. ଆଜି କର୍ମା ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ 1.1। ଗତକାଲିରେ ପଢ଼ିଥିଲା, ପୂର୍ବ ପାଠରେ ଏହା ଆମେ କରିଛୁ। ଆଜି ଅଭ୍ୟାସ କାର୍ଯ କରିବା। 1 ନମ୍ବର ଅଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା, ସେଗୁଡ଼ିକ ପଢ଼ିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କାଲି ପଢ଼ିଛେ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। କମା କେମିତି ବ୍ୟବହାର କରିବା? ପ୍ରଥମେ ଆମେ ତାକୁ ଏକକ ଘରୁ 3ଟା ପରେ ଗୋଟିଏ କମା ଦେବା, ତାପରେ ଦୁଇ ଦୁଇଟା ପରେ ଗୋଟେ ଗୋଟେ କମା ଆମେ ଦେବା। 1 କୋଟି ପ୍ରଥମ ସଂଖ୍ୟା ହେବ। ଦ୍ୱିତୀୟ ସଂଖ୍ୟା 1 କୋଟି 1। କମା କେମିତି ବ୍ୟବହାର କରିବା? ସେହିପରି ଏକକ ଘରୁ 3ଟା ପ୍ରଥମେ, ତାପରେ 2ଟା ଲେଖା ପରେ କମା ବ୍ୟବହାର କରିବା। ସେହିଭଳି 1 କୋଟି 2 ହେବ ଗୋଟେ, 1 କୋଟି 3 ଗୋଟେ, 1 କୋଟି 4 ଗୋଟେ। ସେହିପରି 5ଟି ସଂଖ୍ୟା ଲେଖିପାରିବ। 1 କୋଟି 2 ଏହାର ମଧ୍ୟ କମା ସେମିତି ବ୍ୟବହାର ହେବ। 3ଟା ପରେ ଗୋଟେ କମା ଏକକ ଘରୁ, ତାପରେ ଦୁଇ ଦୁଇଟା ପରେ ଗୋଟେ କମା ଲାଗିବ। ତାପରେ 1 କୋଟି 3 କମା ସେମିତି ବ୍ୟବହାର ହେବ। 1 କୋଟି 4। ଆଉ ଗୋଟେ 1 କୋଟି 5। 1 କୋଟିରୁ ଆରମ୍ଭ କରି ତାହା 5ଟା ପରବର୍ତ୍ତୀ ସଂଖ୍ୟା ଆମର ହେଲା। 2 ନମ୍ବର ଅଛି, ଗୋଟେ ଅଙ୍କ ଗ୍ରିଡ଼ ଦେଇଛି, ସେଥିରୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଆଉ ତାକୁ ଆମେ ସଂଖ୍ୟା ନାମ ଲେଖିବା। ଯେମିତି ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି, 1 0 2 5 6 3 7 4। 8 ଅଙ୍କ ବିଶିଷ୍ଟ ଏହା ସଂଖ୍ୟା ଗୋଟେ ହେଲା। ଆମେ ୟାକୁ କମା ବ୍ୟବହାର କରିଦେବା। ପ୍ରଥମେ 3ଟା ପରେ ଗୋଟେ କମା ଲାଗିବ, ତାପରେ ଦୁଇ ଦୁଇଟା ପରେ ଗୋଟେ କମା ଲାଗିବ, ଆଉ ତା'ର ସଂଖ୍ୟା ନାମ ଲେଖିବାକୁ ପଡ଼ିବ। ଯେମିତିକି 1 କୋଟି 2 ଲକ୍ଷ 56,374। ସେମିତି ଆଉ ଗୋଟିଏ ସଂଖ୍ୟା ତିଆରି କରିବା, 2 5 6 3 8 4 1 0। ପୁଣି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, କମା ବ୍ୟବହାର କରିଦେବା, ତାକୁ ଲେଖିବା 2 କୋଟି 56 ଲକ୍ଷ 38,410। ସେମିତି 5ଟା ସଂଖ୍ୟା ତିଆରି କରିବାର ଅଛି। 6 3 1 0 2 8 4 7। ହେଇଗଲା 6 କୋଟି 31 ଲକ୍ଷ 2,847। ଏମିତି ବହୁତ ଗୁଡ଼ାଏ ସଂଖ୍ୟା ତିଆରି ହେବ, କିନ୍ତୁ କହିଛି 5ଟି ସଂଖ୍ୟା, ଆପଣଙ୍କୁ 5ଟି ସଂଖ୍ୟା ତିଆରି କରିବାକୁ ପଡ଼ିବ। ଓ ତା'ର ସଂଖ୍ୟା ନାମ ଲେଖିବ। ନମ୍ବର 3, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରତ୍ୟେକ ଅଙ୍କ ସମାନ ହେବ। 1 8ଟା କଲେ 8 ଅଙ୍କ ବିଶିଷ୍ଟ ତାହା ସଂଖ୍ୟା ହେବ, ଯାହାକି ସମସ୍ତ ଅଙ୍କ ସମାନ, ମାନେ ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ, ହଜାର ଅଙ୍କ, ଅୟୁତ ଅଙ୍କ, ଲକ୍ଷ ଅଙ୍କ, ନିୟୁତ ଅଙ୍କ ଏବଂ କୋଟି ଅଙ୍କ, ସବୁ ଅଙ୍କ ୟାର ସମାନ ଅଛି। ସେହିପରି ହେବ 2 2 2 2 2 2 2 2, 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ବି ସବୁ ଅଙ୍କ ସମାନ। ସେହିପରି 3 3 3 8 ଥର ଗଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଏହା 3ରେ ଗଠିତ ହେବ। ସେଭଳି 4 4 4 କରି କରିପାରିବେ। ଲାଷ୍ଟ ହେବ 9 9 9 8ଟା 9 ହେବ, ଯେଉଁଟାକି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ଏହାର ମୋଟ 9ଟି ସଂଖ୍ୟା, ଏହାର ମୋଟ ହେବ 9ଟି ସଂଖ୍ୟା, 9ଟି ସଂଖ୍ୟାର ଅଧିକ ହେବ ନାହିଁ। ଆସିବା ନମ୍ବର 4କୁ। 4 କ କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆମକୁ ଦୁଇଟି ଅଙ୍କ ବ୍ୟବହାର କରି ଏଠାରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ଅଛି, ଯାହାକି ସଂଖ୍ୟା ବଦଳାଇଲେ, କ୍ରମ ବଦଳାଇଲେ ବି ତା'ର ପୂର୍ବ ଲେଖିଥିବା ସଂଖ୍ୟା ସହ ତା ସମାନ ହେବ। 1 ଓ 3କୁ ଆମେ ନେଇ, ଦୁଇ ଅଙ୍କ 1 ଓ 3କୁ ନେଇ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ଏବଂ ତାକୁ ଓଲଟାଇବା, ତାହା ପୂର୍ବ ସଂଖ୍ୟା ସହ ସମାନ ହେଉଛି କାହିଁ ଦେଖିବା। 1 3 3 1 1 3 3 1। ଏଇଟା ଆମେ ଲେଖିଥିବା ସଂଖ୍ୟା, ତାକୁ ଓଲଟେଇବା ମାନେ କ୍ରମ ବଦଳାଇବା। ଏକକ ହେଇଯିବ କୋଟି ସ୍ଥାନରେ, ସେମିତି ଏପଟୁ ଆମେ ଏଟାକୁ ଓଲଟେଇବା। 1 3 3 1 1 3 3 1। ତ ଉଭୟ ସଂଖ୍ୟା ଏଠି ଦେଖନ୍ତୁ ସମାନ ଅଛି, କ୍ରମ ବଦଳାଇଲେ ସେମିତି ସମାନ ହେବ। ସେହିପରି ଆଉ କେତେଟା ଅଙ୍କ, କେତେଟା ସଂଖ୍ୟା ଲେଖିବେ। ଆଉ ଗୋଟେ ଉଦାହରଣ ଦେଉଛି ମୁଁ। 0 ଓ 5ର ବ୍ୟବହାରରେ ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯାହାକୁ କ୍ରମରେ ଓଲଟାଇଲେ ବି ସମାନ ହେବ। 5 0 5 0 0 5 0 5। ଉଲ୍ଟା କ୍ରମ କରିବା, ଗୋଟେ ଲେଖିବା 5 0 5 0 0 5 0 5। ଦୁଇ ଅଙ୍କ, ଦୁଇ ସଂଖ୍ୟା, ଉଭୟ ସଂଖ୍ୟା ସମାନ ହେବ। ସେମିତି ଭାବରେ ଟିକେ ଟ୍ରିକ୍ ଲଗେଇଦେଲେ ଆରାମସେ ଜାଣିଯିବେ। 4 ନମ୍ବର ଖ, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିବ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏପରି ଆଉ କେତୋଟି ସଂଖ୍ୟା ଲେଖିପାରିବ ତାହା ଲେଖିବାକୁ ପଡ଼ିବ। ତିନୋଟି ଅଙ୍କ ବ୍ୟବହାର କରିବା, ଯେହେତୁ 8 ଅଙ୍କ, ଗୋଟିଏ ଆମେ 0 ବ୍ୟବହାର କରିବା ସେଠି, ଆଉ ଛୋଟ ଛୋଟ ସଂଖ୍ୟାକୁ ଆମେ ବ୍ୟବହାର କରିବା 1 2। 0 ବ୍ୟବହାର କରିବା ନିହାତି ଜରୁରୀ। 0ର ବ୍ୟବହାର ନହେଲେ ଯୋଗଫଳ ଯେଉଁ 8 ଅଛି, ଏଇଠି ସମଷ୍ଟି ଯେଉଁ 8 ଅଛି ତାହା 8ରୁ ବେଶୀ ହେଇଯିବ। ସେଥିପାଇଁ ଆମେ ଗୋଟେ 0 ବ୍ୟବହାର କରିବା। ଆଉ କହିছে ତିନିଟା ଅଙ୍କ ବ୍ୟବହାର କରିବା, ତ ଆମେ ବ୍ୟବହାର କରିବା 0, 1 ଓ 2। ୟାକୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ଯୋଗଫଳ ହେବ 8, ମାନେ ସମଷ୍ଟି ୟାର ହେବ 8। ଦେଖିବା ସଂଖ୍ୟା ଆମେ 0ରୁ ଆରମ୍ଭ କରିପାରିବା ନାହିଁ, 1 କିମ୍ବା 2ରୁ ଆରମ୍ଭ କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ସମଷ୍ଟି ହେବ ତାର 8। 2 ଯୋଗ 1 3, 2 5, 2 7, 1 8। ଅଙ୍କ ଗଣିବା 1 2 3 4 5 6 7 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ହେଉଛି 8। ଏଭଳି ସଂଖ୍ୟା ତିଆରି କରିପାରିବେ। ଆଉ ଗୋଟେ ମୁଁ ସଂଖ୍ୟା କହୁଛି, 0 2 ଓ 3। 0, 2 ଓ 3କୁ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର କି ଅଙ୍କମାନଙ୍କର ସମଷ୍ଟି ହେବ 8। 2 0 3 0 0 0 3 0। ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 1 2 3 4 5 6 7 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଅଙ୍କମାନଙ୍କର ସମଷ୍ଟି ହେବ 8। 2 ଯୋଗ 3 5, 0 0 ମିଶାଇଲେ କିଛି ଲାଭ ନାହିଁ, ଶୂନର ଯୋଗଫଳରେ ମୂଲ୍ୟ ନାହିଁ। 2 3 5 3 8, ସମଷ୍ଟି ହେଉଛି 8। ଏହିପରି ବହୁତ ସଂଖ୍ୟା ହେବ, କିନ୍ତୁ ସେ କହିଛି ଗୋଟିଏ ସଂଖ୍ୟା ତିଆରି କର, ଆରାମରେ କରିପାରିବ ତାକୁ। ତ ଆଜି ପାଇଁ ଏତିକି, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆସିବା। ଧନ୍ୟବାଦ।